ବେଆଇନ ମାଟି ଖନନ ପାଇଁ ବଳି ପଡୁଛି ଶହ ଶହ ତାଳଗଛ। ବେଆଇନ ମାଟି ଖନନ ପାଇଁ ବଳି ପଡୁଛି ଶହ ଶହ ତାଳଗଛ। ମାଟି ମାଫିଆମାନେ ଜଙ୍ଗଲ ଜମି ଏବଂ ସରକାରୀ ଜାଗାକୁ ଖୋଳି ପଶ୍ଚିମବଙ୍ଗ ଠିକାଦାରଙ୍କୁ କରୁଛନ୍ତି ମାଟି ବିକ୍ରି। ସରକାର ପ୍ରାକୃତିକ ଦୁର୍ବିପାକ ଏବଂ ବଜ୍ରପାତକୁ ରୋକିବା ପାଇଁ ତାଳଗଛ ଲଗାଉଛନ୍ତି, ମାତ୍ର ମାଟି ମାଫିଆମାନେ ସେସବୁକୁ କାଟି କରୁଛନ୍ତି ମାଟି ଖନନ। ଦିନକୁ ଦିନ ବୃଦ୍ଧି ପାଉଛି ମାଟି ମାଫିଆମାନଙ୍କ ଦୌରାତ୍ମ୍ୟ। ରେଳବାଇ ରାସ୍ତା କାମ ବାହାନାରେ ପଶ୍ଚିମବଙ୍ଗକୁ କରୁଛନ୍ତି ମାଟି ଚୋରା ଚାଲାଣ। ଅନ୍ୟ ଆଶାରେ ବଳି ପଡୁଛି ଶହ ଶହ ତାଳଗଛ। ଅନ୍ୟପଟେ ମାଟି ବୋଝେଇ କରି ଦ୍ରୁତ ଗତିରେ ଯାତାୟାତ କରୁଥିବା ଡମ୍ପର ଏବଂ ହାଇୱା ଯୋଗୁଁ ଅତିଷ୍ଠ ଅଞ୍ଚଳବାସୀ। ଦେଖନ୍ତୁ ରିପୋର୍ଟ। ମାଟି ପାଇଁ ବଳି ପଡୁଛି ତାଳଗଛ। ରେଳବାଇ କାମ ବାହାନାରେ ସରକାରୀ ଜାଗାରେ ଲାଗିଥିବା ତାଳଗଛ କାଟି ଦେଉଛନ୍ତି ଦଲାଲ। ଅଭିଯୋଗ କଲେ ଦେଖାଉଛନ୍ତି ନାଲି ଆଖି। ରେଳବାଇ କାମ ବାହାନାରେ ସକ୍ରିୟ ହୋଇ ଉଠୁଛନ୍ତି ମାଟି ମାଫିଆ। ଘରୋଇ ଜମି ସହିତ ଜଙ୍ଗଲ ଜମି ଓ ସରକାରୀ ଜାଗାକୁ କୋଟି କୋଟି ଟଙ୍କାର ମାଟି ଲୁଟ୍ କରି ପଶ୍ଚିମବଙ୍ଗକୁ କରୁଛନ୍ତି ଚୋରା ଚାଲାଣ। ଆଉ ଏଥିପାଇଁ କାଟି ଦେଉଛନ୍ତି ଶହ ଶହ ତାଳଗଛ। ବଜ୍ରପାତ ଉପରେ ପ୍ରତିବନ୍ଧକ ପାଇଁ ସରକାର ତାଳଗଛ ଲଗାଇବା ପାଇଁ କହୁଥିବା ବେଳେ ମାଫିଆମାନେ ତାକୁ କାଟି ପକାଉଛନ୍ତି। ଏହା ସହିତ ଦିନ ରାତି ମାଟି ଚାଲାଣରେ ଲିକ୍ ଥିବା ଡମ୍ପର ଏବଂ ହାଇୱା ଗାଡ଼ିଗୁଡ଼ିକରେ କୌଣସି କାଗଜପତ୍ର ନଥିବାରୁ ବେଆଇନ ଭାବରେ ଦ୍ରୁତଗତିରେ ଯାତାୟାତ କରୁଥିବା ଯୋଗୁଁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଏହା ସହିତ ଧୂଳି ଉଡ଼ି ଲୋକେ ଅତିଷ୍ଠ ହୋଇପଡ଼ୁଛନ୍ତି। ବାରମ୍ବାର କହିବା ପରେ ଡ୍ରାଇଭର ଏବଂ ଦଲାଲମାନେ ନାଲି ଆଖି ଦେଖାଉଥିବା ନେଇ ହେଉଛି ଅଭିଯୋଗ। ମାଟି ମାଫିଆମାନେ ପ୍ରତ୍ୟେକ ଦିନ ଏବଂ ରାତିରେ ରାଜସ୍ୱ ବିଭାଗ ଆଖିରେ ଧୂଳି ଦେଇ ବେଆଇନ ଭାବରେ ଡମ୍ପର ଏବଂ ହାଇୱା ଟ୍ରାକ୍ଟର ସାହାଯ୍ୟରେ ଚୋରା ଚାଲାଣ କରୁଛନ୍ତି ଶହ ଶହ ଟ୍ରିପ୍ ମାଟି। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ବାହାର୍ତ୍ତା ଏବଂ ମଥାନୀ ପଞ୍ଚାୟତର ବାରିତା, ତଳତାପଣ୍ଡା, ଗୁଣ୍ଡୁରି ସାହି ଏବଂ ଜଳକା ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସରକାର ଜମି, ଜଙ୍ଗଲ ଜମି ଏବଂ ଘରୋଇ ଜମିରୁ ମାଟି ଲୁଟ୍ କରି ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି। ମାଫିଆମାନେ ରାଜସ୍ୱ ବିଭାଗର ଆଖିରେ ଧୂଳି ଦେଇ ଦିନ ରାତି ଚାଲାଣ କରୁଥିବା ଦେଖିବାକୁ ମିଳୁଛି। ଏହି ଅଞ୍ଚଳରେ ମାଟି ଉତ୍ତୋଳନ କରି ଚାଲାଣ ହେଉଥିବା ସମୟରେ ଆମେ ଘଟଣାସ୍ଥଳରେ ପହଞ୍ଚିବାରୁ ଜେସିବି ଏବଂ ଟ୍ରାକ୍ଟର ସେଠାରୁ ଚମ୍ପଟ ମାରୁଥିବା ଦେଖିବାକୁ ମିଳିଥିଲା। ଯେଉଁଭଳି ମାଟି ଚାଲାଣ ହେଉଛି, ଆଗାମୀ କିଛି ବର୍ଷ ମଧ୍ୟରେ ଜଙ୍ଗଲ ଜମି ସବୁ ଜଳାଶୟରେ ପରିଣତ ହୋଇଯିବା ସହିତ ଅସମୟରେ ବଜ୍ରାଘାତ ପରି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଅନେକଙ୍କ ଜୀବନ ଯିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଏହି ଚୋରା ଚାଲାଣ ଉପରେ ପଦକ୍ଷେପ ଗ୍ରହଣ କରିବା ଦାବି ହେଉଛି। ଚଢ଼ାଉ ବେଳେ ଖଣି ବିଭାଗ ଅଧିକାରୀଙ୍କୁ ଅଟକ ରଖିଲେ ମାଟି ମାଫିଆ। ଉଦ୍ଧାର ପାଇଁ ପହଞ୍ଚିଲେ ବସ୍ତା ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାହାରଦା ପଞ୍ଚାୟତ ବାରିଦା ଏବଂ ଜଳକା ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହେଉଥିଲା ବେଆଇନ ମାଟି ଉତ୍ତୋଳନ। ଏହି ମାଟି ଉତ୍ତୋଳନ ପାଇଁ କଟାଯାଇଥିଲା ଶତାଧିକ ତାଳଗଛ। ଖବର ପାଇ ବସ୍ତା ଖଣି ବିଭାଗ ଅଧିକାରୀ ଏକ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚିବା ପରେ ସମସ୍ତ ଗାଡ଼ି ଏବଂ ଜେସିବି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଗୋଟିଏ ଟ୍ରାକ୍ଟର ଜବତ କରିଥିଲେ। ଏହାକୁ ବିରୋଧ କରି ଖଣି ବିଭାଗ ଅଧିକାରୀ ତାପସ କୁମାର ବେହେରାଙ୍କ ସହିତ ତାଙ୍କ ଟିମ୍କୁ ଅଟକ ରଖିଥିଲେ ମାଫିଆ। ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି କରୁଛି ତଦନ୍ତ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।